କଣ ଖାଇଛୁ? କଣ ଖାଇଛୁ? ଏମାନଙ୍କୁ ସବୁ ଆକ୍ଚୁଆଲି ଦେଖିଲେ ନା ମୋର ମୋ ଛୋଟବେଳର କଥା ମନେ ପଡ଼ୁଛି। ମୁଁ ବି ଦିନେ ଏମିତି ଗାଁରୁ ଉଠିକି ଆସିଥିଲି। ମୁଁ ବି ଜାଣିନଥିଲି ମୋ ଲାଇଫଟା କୁଆଡ଼େ ଯିବ, କ'ଣ କରିବ, କେଉଁ ଦୋକାନରେ ଆସି କାମ କରି ପେପର ପକେଇକି। ଏମାନଙ୍କୁ ଠିକ୍ ଏତିକି ବଡ଼ ଥିଲି, ମୋର ମନେ ଅଛି, ମୋର ଜିମ୍ର ଫାଷ୍ଟ ନିଶା ଆସିଥିଲା ଏଇଠି ଏଠି। ସତରେ ଏମାନେ, ମୁଁ ଯେତେବେଳେ ଛୋଟିଆଟେ ଥିଲି, ଏଠି ଏମିତି ଏମିତି ଦେଖିବାକୁ ଥିଲି, ଗାଁରେ ଏମିତି ପଢ଼ୁଥିଲି, ଏମିତି ଡ୍ରେସ୍ ପିନ୍ଧୁଥିଲି। କଟକ ଫାଷ୍ଟ ଆସିଥିଲି ଯେତେବେଳେ ନା, କଟକ ଯେତେବେଳେ ଫାଷ୍ଟ ଆସିଥିଲି, ପୁରା ୟାଠୁ ଟିକେ ବଡ଼ ଥିଲି, ଗୋଟେ ଦୋକାନରେ କାମ କରୁଥିଲି, ପେପର ପକାଉଥିଲି, ସେଇ ଜିମ୍ ଦେଇକି ଯାଉଥିଲି, ଗତି କରୁଥିଲି। ଭାବିବି କି ଖୁସିରେ ରୁହ ସବୁ, ହେଲା ତ, ଏମିତି ବଡ଼ ହବ ସବୁ। ଏମିତି ଛୋଟିଆଟା ହେଇଥିଲି ମୁଁ। ଟିକେ ଦଶମ ପଢ଼ିଲା ପରେ ଘର ଛାଡ଼ିଥିଲି। ଘରର ପରିସ୍ଥିତି ଦେଖିକି ଇମୋସନାଲ୍ ହେଇଗଲି ମୁଁ ଆକ୍ଚୁଆଲି ଫୋନ୍ କାଟିଦେଲି। ମାନେ ଏବେ ବି କଥା କହିପାରୁନି, କାହିଁକିନା ଥାଏ ନା ଛୋଟବେଳର ବହୁତ ସାରା ଷ୍ଟ୍ରଗଲ୍, ବହୁତ କିଛି ବହୁତ କିଛି ସହିକି ଆସିଛି ମୁଁ। ଆଉ ବେଳେବେଳେ କ'ଣ ନା କିଛି ଆଚିଭମେଣ୍ଟ କଲେ ଖୁସି ଲାଗେ, ଖୁସିର ଆଁସୁ ଏଇଟା। ମୁଁ ମେ ବି ଏକ୍ସପ୍ଲେନ୍ କରିପାରିବି ମୋତେ କେମିତି ଲାଗୁଛି, ବଟ୍ ଖୁସିର ଆଁସୁ। ମୁଁ ବି କେବେ ବି ଇମାଜିନ୍ କରିନଥିଲି ମୁଁ ଏଇଠି ଆସି ପହଞ୍ଚିବି, କିଛି ବି କରିଥାନ୍ତି, ବଟ୍ ବହୁତ ଛାଡ଼, କ'ଣ କହିବି ଆଉ।
ଏଇଟା କେମିତି ଉଠାନ୍ତି?
ତୁମେ ବି ଦିନେ ମୋ ଭଳିଆ ହବ, ହେଲା? ହଁ, ପାଠ ପଢ଼ିବ ସବୁ, ହେଲା? ଠିକ୍ ଅଛି। ବି ଯଦି ମୋ ଜିମ୍ ଆସିବେ, ସେ ଫାଷ୍ଟ ଜାଣିଦେବେ ନିହାତି ପଶୁ ପକ୍ଷୀ ଲଭର ହେଇଥିବ, କାରଣ ପଶୁ ମୋର ଗୋଟେ ଏଠି ପରମାନେଣ୍ଟଲି ଛୋଟ ଛୋଟ ଫିସେସ୍ଙ୍କ ଟ୍ୟାଙ୍କ ଅଛି, ଦେଖିପାରୁଥିବେ। ଆକୁ ଲଗେଇକି ଏତେ ବଡ଼ ଜିମ୍ଟା ସିଆଡ଼କୁ ବି ଅଛି। କିନ୍ତୁ ଦେଖନ୍ତୁ, ଏଇଟା ମୋର ପଶୁ ଯିଏ ବି ନୂଆ ଲୋକ ଆସିବେ, ସେ ନିହାତି ଜାଣିଥିବେ ଏଇଟା ଗୋଟେ ପଶୁ ପ୍ରେମୀ ବା ଆନିମଲ୍ ଲଭର ବୋଲି। ତାକୁ ଦେଖନ୍ତୁ, ସେ ପଳେଇ ଆସିଛି, ଆସିକି ଏପଟି କ'ଣ ପଳେଇ ଆସିଛି, ବସିକି ଏଠି ଫଟୋ ଉଠୁଛୁ ତୁ। ଇଏ ଆମର ଆଜି ପୁରା ଷ୍ଟାର ହେଇଯାଇଛି। ସମସ୍ତେ ତାକୁ ଆରି ଉପରେ ରଖିଦେଇକି ଗୋଟେ ଗୋଟେ ନୂଆ ନୂଆ ଫଟୋ ସୁଟ୍ ହେଉଛି ତୋର ନା ମିମୁନି? ତୁ ତ ଷ୍ଟାର ହେଇଗଲୁ ମିମୁନି, ମିମୁନି। ଖୋଜୁଛି କୁଆଡ଼େ କିଏ ଡାକୁଛନ୍ତି। ଏ ମିମି, କ'ଣ ହେଇଛି? ତୁ କୁଆଡ଼େ ଯାଉଛୁ? ସିଆଡ଼େ ଯା, ଭିତରୁ ଯା, ଯା ପଳା ଯା। ଆ ଆ ଆ ପଳା, ଆ ଆ ଆ ଆ। ଏଇ ତୁ ତ ସବୁଠାରୁ
ବାଜିବ ବାବୁ, ବାଜିବ।
ପଡ଼ିଯିବ, ପଡ଼ିଯିବ, ତମେ ପାଗଳ ମାନେ ପଡ଼ିଯିବ, ସବୁ ଠିକ ଅଛି, ପଡ଼ିଯିବ। ଆମ ଜିମ୍ରେ ଆଜି ଯେହେତୁ ଇନାଗୁରେସନ୍ ହେଉଛି, ମିମି ତ ଆସିଛି, ଆସିଛି ଆରୁ ଆଣିକି। ମୁଁ ଭାବିଲି ଏମାନଙ୍କୁ ବି ଟିକେ, ଏମାନେ ସବୁ ବୁଲି ଆସିଲେ। ଆମ ଘର ପାଖ ଗଳିର ଛୁଆ। କୋଉଠି ତମ ଘର ସବୁ ପାଖରେ? ଜିମ୍ ତମକୁ ସବୁ କେମିତି ଲାଗିଲା? ବସିଲ ଦେଖିଆ, ବସିଲ, ବସ। ସେ ସାଉଣ୍ଡଟା କମେଇଲୁ, ସାଉଣ୍ଡଟା କମେଇଲୁ। ଜିମ୍ଟା କେମିତି ଲାଗିଲା ତମମାନଙ୍କୁ ସବୁ? କେତେ ଭଲ ଲାଗିଲା? ବହୁତ ଭଲ ଲାଗିଲା। ସକାଳ ସବୁ ଖାଇଛ କି ନାହିଁ? ରହିବ ସବୁ, ପୂଜା ହେଲେ ଯାଇ ଭୋଗ ଖାଇକି ଯିବ। ହଁ, କେହି ଯିବନି। ହଁ, ଆମ ପାଖ ଆଖର ପିଲା ଗୁଡ଼ା ଆସୁଛନ୍ତି ବସି। କ'ଣ ହୁଏ କି, ମାନେ ସମସ୍ତଙ୍କର ଜିମ୍ ଯିବାକୁ ବା ଦେଖିବାକୁ ଇଚ୍ଛା ଥାଏ, ବେଳେବେଳେ କେହି ପୁରାନ୍ତିନି ଜିମ୍ରେ, ନାଇଁ କି? ଆମର ଜିମ୍ ହେଲା, ସବୁବେଳେ ଆସିବନି, କିନ୍ତୁ ବେଳେବେଳେ ଆସିବ, ହେଲା? ହଁ, ତୋର କ'ଣ ହେଇଛି? ଆଖି କେତେ ଖଣ୍ଡିଆ ହେଲା ଏଠି ତୋର? ଏଠି ଫାଟିଯାଇଛି ଆଖି ସ୍କୁଲରେ? ଆଚ୍ଛା, ହଉ, ହଁ, ଭେରି ଗୁଡ୍। ହଁ, ଭୋଗ ଖାଇକି ଯିବ, ହେଲା? ଏଇଟା ସମୟ ହେଲାଣି ରାତି 9:30। ମୁଁ କେବେ ଏଇ ଟାଇମ୍ରେ ଭିଡ଼ିଓ ବନାଏନି, ଆପଣ ଦେଖିଥିବେ। ଆକ୍ଚୁଆଲି ମୁଁ ବହୁତ ବ୍ୟସ୍ତ ରହିଲି, ବହୁତ ମାନେ ଲିଟରାଲି ବହୁତ ବିଜି ରହିଲି। ଜାଣିଥିବେ ଜିମ୍ ଯିଏ ଦେଖୁଥିବେ ଭିଡ଼ିଓଟା, ମୁଁ ଜିମ୍ କାମରେ 2 ଦିନ କାଳ ଫସିଗଲି, ଫସିଗଲି ମାନେ ଭିଡ଼ିଓ ହିଁ ବନେଇ ପାରିଲିନି। ରେଗୁଲାର ପରଦିନଠୁ ଆସିବ। ଆଉ ବେଶୀ କିଛି କହିବିନି। ଦେଖୁଥିବେ ଏବେ ତ ସେମାନେ ଏମାନେ ପାଗଳମାନେ ଖାଉଛନ୍ତି। ପାଗଳମାନଙ୍କର ବର୍ତ୍ତମାନ ଖାଇବା ଟାଇମ୍। କାଳୁ ଖାଉଛି, ଡୁଗୁ ଖାଉଛି, ଇଏ ଖାଉଛି, କାରଣ ମୋତେ ଲେଟ୍ ହେବ। ଏଣିକି ଟାଇମ୍ ସିଡ୍ୟୁଲ୍ ଟିକେ ମୋତେ ବି ଚେଞ୍ଜ କରିବାକୁ ପଡ଼ିବ, ଧୀରେ ଧୀରେ ଚେଞ୍ଜ କରିବାକୁ ପଡ଼ିବ। ବହୁତ କିଛି ଅଛି ଆପଣମାନଙ୍କୁ ଦେଖିବାକୁ, କାଲି ଭିଡ଼ିଓ ନିହାତି ଦେଖେଇବି। ଆଉ ଆଜି ଟାଇମ୍ ହେଇଗଲାଣି, ପୁରା ଥକି ଯାଇଛି, ମୁଣ୍ଡ ବିନ୍ଧୁଛି ଜିମ୍ କାମ କରି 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 କରି। 2 ଦିନ ହେଲା ଶୋଇନି ପିଇନି। କାଲି ଦେଖା ହେବ, କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି। ନିହାତି କାଲିଠୁ ଡେଲି ବ୍ଲଗିଂ ବା ଡେଲି ଭିଡ଼ିଓ ଆସିବ, ନିହାତି ଆସିବ, ପ୍ରମିସ୍ ରହିଲା ମୋର। ଆଉ ଦିନଟା ବି ବନ୍ଦ ହେବନି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।